ଯାଇକି ଗୋଟେ ପିକଅପ୍ ଗାଡ଼ିଟେ ଘୋଷାଡ଼ି ଦେଇକି ପଳେଇଛି। ଆମକୁ ସାଙ୍ଗେ ସାଙ୍ଗେ ଫୋନ କଲା। ଆମେ ପୂଜା ମଣ୍ଡପରେ ସମସ୍ତ ପୁଷ୍ପମାଣ୍ଡ ସହ ଅପେକ୍ଷା କରୁଥିଲା ମୁଖ୍ୟମନ୍ତ୍ରୀ ଆସିବେ।
ପିକଅପ୍ ଭ୍ୟାନର ଡ୍ରାଇଭର କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି?
ଆଜ୍ଞା, ସୁନିଶ୍ଚିତ ନିଶାସକ୍ତ ଅବସ୍ଥା ନଥିଲା। ଏଡ଼େ ବଡ଼ ରୋଡଟା ଆଜ୍ଞା, ବାହାରୁ ତ ସରୁ ରୋଡ ହେଲା, କଟକ ସହର ଭିତରେ ବି ଅଛି, କିନ୍ତୁ ଏଡ଼େ ବଡ଼ ଡବଲ ରୋଡ ସେ ଗାଡ଼ିଟାକୁ ନେଇକି ସାଇଡ୍ ଯାଉଥାଉ, ହେ ହେ କହୁଛୁ, ଘୋଷାଡ଼ି ଦେଇକି ପଳେଇଲା।
ଆପଣ ଦେଖନ୍ତୁ କିଭଳି ଭାବରେ ଯୋଉ ବ୍ୟାନର ଗୁଡ଼ିକ ରହିଛି ତାକୁ କଢାଯାଉଛି। ଭାଙ୍ଗିଲା କଲେଜ ଛକର ଲାଇଟ୍ ଗେଟ୍। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଯୋଉ ଲାଇଟ୍ ଗେଟ୍ ରହିଛି ପୁରା ଅଧା ଢଳିକି ରହିଛି ଇଲେକ୍ଟ୍ରିକ ପୋଲ ଉପରକୁ ଏବଂ ଯୋଉ ବାଉଁଶ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, କିଛିଟା ଲାଇଟ୍ ମଧ୍ୟ ଖସି ପଡ଼ିଛି। ତେବେ ପ୍ରକୃତ ଘଟଣା କ'ଣ, କେତେବେଳେ ଏ ଘଟଣା ଘଟିଲା, ଏ ସବିଶେଷ ଆମେ ଆଲୋଚନା କରିବା। ସାର୍, ଏ ଘଟଣାଟି ପ୍ରକୃତରେ କ'ଣ?
ଘଟଣାଟି ହଉଛି ଯେ କି ଗୋଟେ ପିକଅପ୍ ଗାଡ଼ିଟେ ଘୋଷାଡ଼ି ଦେଇକି ପଳେଇଛି। ଆମକୁ ସାଙ୍ଗେ ସାଙ୍ଗେ ଫୋନ କଲା। ଆମେ ପୂଜା ମଣ୍ଡପରେ ସମସ୍ତ ପୁଷ୍ପମାଣ୍ଡ ସହ ଅପେକ୍ଷା କରୁଥିଲା ମୁଖ୍ୟମନ୍ତ୍ରୀ ଆସିବେ। ଯୋଉ ପିକଅପ୍ ଗାଡ଼ିଟେ ଘୋଷାଡ଼ି ଯାଇଛି, ତା ନମ୍ବରକୁ ଆମେ ଯାଞ୍ଚ କରିବା। ବ୍ୟାଙ୍କ ଖୋଲିଲେ ବ୍ୟାଙ୍କ ସିସି କ୍ୟାମେରା ଥାଇପାରେ, ତାର ନମ୍ବର ବାହାରିଲା ପରେ ତା ବିରୁଦ୍ଧରେ ଥାନା।
ପିକଅପ୍ ଭ୍ୟାନର ଡ୍ରାଇଭର କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି?
ଆଜ୍ଞା, ସୁନିଶ୍ଚିତ ନିଶାସକ୍ତ ଅବସ୍ଥା ନଥିଲା। ଏଡ଼େ ବଡ଼ ରୋଡଟା ଆଜ୍ଞା, ବାହାରୁ ତ ସରୁ ରୋଡ ହେଲା, କଟକ ସହର ଭିତରେ ବି ଅଛି, କିନ୍ତୁ ଏଡ଼େ ବଡ଼ ଡବଲ ରୋଡ ସେ ଗାଡ଼ିଟାକୁ ନେଇକି ସାଇଡ୍ ଯାଉଥାଉ, ହେ ହେ କହୁଛୁ, ଘୋଷାଡ଼ି ଦେଇକି ପଳେଇଲା। ଯଦି ତା ଉପରେ କୋଉଠି ଲାଗିଲା, କଣଟା ଲାଗିଲା, କଣ ପାଇଁ ସେ ଜିନିଷ ଜାଣିକି କଲା କି ଅଜାଣତ କଲା, ଆମେ ତ ସେ ଜିନିଷ କହିପାରିବାନି। ଯଦି ଜଣେ ଧରା ହେଇଥାନ୍ତା ନିଶାରେ, ସାଧାରଣ କଣ କହିପାରିଥାନ୍ତା।
ସାର୍, ଯଦି ଦେଖିବା ପୂର୍ବରୁ ହାଇକୋର୍ଟ ଏଇ ତୋରଣକୁ ନେଇକି ଅନେକ ଗାଇଡଲାଇନ, ହଁ ନା ହଁ ନା ଭିତରେ ଅନେକ ବାଦ ବିବାଦ ରହିଥିଲା। ଇଏ ଗୋଟେ ଖରାପ ବାର୍ତ୍ତା ଦବନି କି ଗୋଟେ ଗେଟଟେ ଘଷି ଯାଉଛି?
ଆଜ୍ଞା, ଦୁର୍ଘଟଣା କେବେ ଖରାପ ବାର୍ତ୍ତା ଯାଏନି। ଆପଣମାନେ ସମସ୍ତେ ଗଣମାଧ୍ୟମରେ ଜାଣିଥିବେ, ଦୁର୍ଘଟଣା କେବେ ଖରାପ ବାର୍ତ୍ତା ଦିଏନି। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ଏଇଟା ଦୁର୍ଘଟଣା ଘଟିଛି ତ ଏଇଟା ଯଦି ହଁ ସେମିତି ଯଦି ଆମ ଅବହେଳା ଯଦି ହେଇଥାନ୍ତା, ତାହେଲେ ଆପଣ ଆମକୁ ଏ ଜିନିଷ କହିଥାନ୍ତେ, ଆମେ ସେଇଟା ଦୋଷ ମାନିଥାନ୍ତେ। ଆ ଦେହରେ ନା ଆମର କୌଣସି ଦୋଷ ଅଛି, ନା ପ୍ରଶାସନର କୌଣସି ଦୋଷ ଅଛି। ଦୋଷ ଯଦି ଅଛି, କେବଳ ସେ ଡ୍ରାଇଭର ଯେ ଗାଡି ଚଲେଇ ଯାଇଛି ନିଶାସକ୍ତ ଅବସ୍ଥାରେ କିମ୍ବା ଭଲ ଅବସ୍ଥାରେ ଜାଣତ।
ଯେହେତୁ ପାଗ କୋହଲା ରହିଛି, କିଛିଟା ମଧ୍ୟ ଚର୍ଚ୍ଚା ହଉଛି ଯେ ବର୍ଷା ପାଗ ଯୋଗୁଁ ଏଭଳି ଘଟଣା ଘଟିଛି। ତ ଏଇଟା ବର୍ଷା ପାଇଁ ଘଟିଛି, ଘଟିନି କେବଳ ପିକଅପ୍ ଭ୍ୟାନର ଧକ୍କା ଦେବା?
ଆଜ୍ଞା, ବର୍ଷା ପୂର୍ବରୁ ଏ ଘଟଣା ଘଟିଛି। ବର୍ଷା ପୂର୍ବରୁ, ବର୍ଷା ତ ତା ପରେ ହେଲା, ବର୍ଷା ତା ପରେ ହେଲା, ବର୍ଷା ପୂର୍ବରୁ ଘଟିଛି।
ନିହାତି ଭାବରେ ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦଉଥିଲେ ଯେ ଯୋଉ ଗୋଟେ ପିକଅପ୍ ଭ୍ୟାନ୍ ରହିଥିଲା, ପିକଅପ୍ ଭ୍ୟାନ୍ଟି ଧକ୍କା ଦେବା ପରେ ମୁଁ ଆଉ ଟିକେ ସାଗରଙ୍କୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ, ଯୋଉଭଳି ଭାବରେ ଚଢିକି ସେ ଯୋଉ ଭାଙ୍ଗି ଯାଇଛି ଲାଇଟ୍ ଗେଟ୍, ତାକୁ କିଭଳି ସୁରୁଖୁରୁ ଭାବରେ କଢ଼ାଯିବ, କାହାର କେମିତି ଯେପରି ଦୁର୍ଘଟଣା ନ ଘଟିବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ବର୍ଷା ହେବା ଆଗରୁ ଏଭଳି ଗୋଟିଏ ଅଘଟଣ ନିହାତି ଭାବରେ କଟକରେ ଯୋଉ ପୂଜା ମାହୋଲ ରହିଛି, ପୂଜା ମାହୋଲ ଭିତରେ ଏଭଳିଆ ଗୋଟେ ଅଘଟଣ ନିହାତି ଭାବରେ ଭୟ ସୃଷ୍ଟି କରିଛି। ଆମେ ସେପଟକୁ ଆଉ ଟିକେ ଯିବା, ଯୋଉ ଆମର ଫାୟାର ଟିମ୍ ଆସି ପହଞ୍ଚିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର। ଫାୟାର ସେପଟରୁ ବ୍ୟାରିକେଡ ମଧ୍ୟ କରିଦେଇଛି ଏବଂ ଲାଇଟ୍ ଗେଟ୍ ଗୁଡ଼ିକ ଯୋଉ ରହିଛି, ଲାଇଟ୍ ଗେଟ୍ ଗୁଡ଼ିକ ମଧ୍ୟ କଢ଼ାଯାଇଛି। ଧୀରେ ଧୀରେ ଲାଇଟ୍ ଗେଟ୍ ଗୁଡ଼ିକ କଢ଼ାଯାଉଛି, ଯାହା ଖସି ଯାଇଥିଲା ପିକଅପ୍ ଭ୍ୟାନ୍ ଯେତେବେଳେ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଏଇ ଯୋଉ ବାଉଁଶ ଗୁଡ଼ିକ ରହିଛି, ବାଉଁଶ ଗୁଡ଼ିକ ପ୍ରଥମେ ଭାଙ୍ଗି ଯାଇଥିଲା ଏବଂ ଢଳିକି ରହିଥିଲା। ଆପଣ ଦେଖନ୍ତୁ କିଭଳି ଭାବରେ ଯୋଉ ବ୍ୟାନର ଗୁଡ଼ିକ ରହିଛି ତାକୁ କଢ଼ାଯାଉଛି। ଆମେ ଅଧିକ ଆଲୋଚନା କରିବା। ସାର୍, କଣ ଚିତ୍ର ଦେଖୁଛନ୍ତି ଆପଣ? ଯେତେବେଳେ ଆସିଲେ କେମିତି ରହିଥିଲା ଚିତ୍ର?
ଖବର ଆମର ତ ଗୋଟେ ଟିମ୍ ଏଠି ଯୋଉ କଲେଜ ସ୍କୋୟାର ପୂଜା ମଣ୍ଡପ ପାଇଁ ଗୋଟେ ନୂତନ ଅଛି ଏଠି ଟିମ୍ ଆମର ଗୋଟେ ଖବର ପାଇଲେ ପାଇଲୁ ଯେ ତାଙ୍କର ଲାଇଟ୍ ଗେଟ୍ ଟି କୋଲାପ୍ସ ହେଇଯାଇଛି। ତ ସଙ୍ଗେ ସଙ୍ଗେ ଆମର ହାଇଡ୍ରୋଲିକ ପାୱାର ବ୍ରେକ୍ ସହିତ ପାୱାର ସହ ନେଇକି ଗୋଟେ ଟିମ୍ ଚାଉଳଗଞ୍ଜରୁ ଆସିକି ପହଞ୍ଚିଲାଣି। ସେ ହାଇଡ୍ରୋଲିକ ଯୋଉ ଆମର ତାଙ୍କର ଜେସିବି ମଗେଇଛନ୍ତି, ଜେସିବିରେ ସପୋର୍ଟ ଦେଲା ପରେ ଯୋଉ ଗୋଟେ ଦେଖୁଛନ୍ତି ଇଲେକ୍ଟ୍ରିକ ଆମର ଏଇ ଯୋଉ ଖୁଣ୍ଟିଟା ତାକୁ ସପୋର୍ଟ ଦେଇଛି, ଆମର ଜେସିବି ତାକୁ ସପୋର୍ଟ ଦେଲା ପରେ ଆମେ ତାକୁ ଅତି ଶୀଘ୍ର ଏଠୁ ରିମୁଭ କରିଦେବୁ।
ସାର୍, କୌଣସି କ୍ଷୟକ୍ଷତି ହେଇନି ଆପଣ ଯାହା ଦେଖୁଥିଲେ?
ନା, ବର୍ତ୍ତମାନ ସୁଦ୍ଧା କିଛି କାଜୁଆଲିଟିର ଖବର କିଛି ନାହିଁ।
ପୁରା ଆକୁ ସମ୍ପୂର୍ଣ୍ଣ କ୍ଲିୟର ହବା ପାଇଁ କେତେ ସମୟ ଲାଗିବ ଆଉ କେତେ ଜଣ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଫାୟାରରେ ଯୋଗାଯୋଗ?
ଆମର ବର୍ତ୍ତମାନ ଏଠି ଗୋଟେ ମଣ୍ଡପ ପାଇଁ ଯୋଉ ଟିମ୍ଟା ଥିଲା, ବର୍ତ୍ତମାନ ଆଉ ଗୋଟେ ଟିମ୍ ଆସୁଛି। ଟୋଟାଲ 8, ଆମର 10 ଜଣ ଟିମ୍ ରହିବ ଏଠି ଏବେ। ସେ ସପୋର୍ଟ ଦେଲା ପରେ ଜେସିବିରେ ଆମକୁ ଅଧଘଣ୍ଟା ପାଖାପାଖି ସମୟ ଲାଗିବ ରିମୁଭ କରିବା ପାଇଁ।
ନିଶ୍ଚିନ୍ତ ରୂପେ ଯାହା ଆପଣ ଶୁଣୁଥିଲେ, ଫାୟାର ଅଫିସର ଯିଏ ଥିଲେ, ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା, ସେ ବି ଆମକୁ ସୂଚନା ଦେଉଥିଲେ ଯେ ଏଠି ଅଲରେଡି ଦୁଇ ଜଣ ଫାୟାର ଟିମ୍, ଅଗ୍ନିଶମ ବିଭାଗର ଦୁଇ ଜଣ କର୍ମଚାରୀ ନିୟୋଜିତ ଥିଲେ ଘଟଣା ଘଟିବା ବେଳେ ଏବଂ ଘଟଣା ଘଟିବା ପରେ ଖବର ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଦୁଇଟି ଟିମ୍ ଅର୍ଥାତ୍ 8 ଜଣ ଅଗ୍ନିଶମ ବାହିନୀର ଟିମ୍ ଏଠାରେ ପହଞ୍ଚିଛନ୍ତି ଏବଂ ଏଇ ଯୋଉ ଦୁର୍ଘଟଣା, ଏଇ ଯୋଉ ଗେଟ୍ଟି ଗଡ଼ି ପଡ଼ିଛି, ଆକୁ ସମ୍ପୂର୍ଣ୍ଣ କ୍ଲିୟର କରିବାକୁ ପାଖାପାଖି ଅଧଘଣ୍ଟା ସମୟ ଲାଗିବ, ଯାହା ଫାୟାର ଅଫିସର ଏଠି କହୁଥିଲେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି କାହାରି ଦୁର୍ଘଟଣା ହୋଇନାହିଁ, ମାନେ ଜିରୋ କାଜୁଆଲିଟି ରହିଛି। ନିହାତି ଭାବରେ ପୂଜା ସମୟରେ ଏଭଳି ତୋରଣ ଗୋଟେ ପଡ଼ିଯିବା ଗୋଟେ ଚିନ୍ତାର ବିଷୟ। କଟକରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।